ଗତ 1/2 ରାତିରେ ଆମର ଯେଉଁ ଡ଼ମଣାର ଶିବାନନ୍ଦ ବାରିକ, ଯିଏକି ଆମର ଡ଼ମଣା ଛକ ପାଖରେ ଗୋଟେ ଓମଫେଡ ଦୋକାନ କରିଛନ୍ତି, ତାଙ୍କୁ ଭୋର ପ୍ରାୟ 3 ଘଣ୍ଟା ସମୟରେ ଦୁଇ ଜଣ ଅଜଣା ଲୋକ କୌଣସି ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିକି ତାଙ୍କଠାରୁ ଟଙ୍କାରେ ଥିବା ବ୍ୟାଗ୍ ଛଡ଼େଇ ନେଇଯାଇଥିଲେ। ଟଙ୍କା ଥିବା ବ୍ୟାଗ୍ ଟିକେ ଛଡ଼େଇ ନେଇଯାଇଥିଲେ, ଯେଉଁଥିରେ କି ପ୍ରାୟ 6000 ଟଙ୍କା ଥିଲା। ତ ସବସିକ୍ୱେଣ୍ଟଲି ଏ ସମ୍ବନ୍ଧରେ ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆମର ଗୋପବନ୍ଧୁ ବସ୍ତିର ବଳବନ୍ତ ବାଇ ଆଲିଆସ୍ ଗଧି ନାମକ ଜଣେ ଯୁବକ ତାର ସାଙ୍ଗ ସହିତ ମିଶିକି ସେମାନେ କ'ଣ କରିଥିଲେ, ସେଇ ସମୟରେ ଘଟଣାଟି ଘଟେଇଥିଲେ। ଆଗରୁ ଯେହେତୁ ଆମର ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି ଶିବାନନ୍ଦ ବାରିକ, ସିଏ ଡ଼ମଣା ଛକରେ ଓମଫେଡ ଦୋକାନ କରିଛନ୍ତି। ପ୍ରତ୍ୟେକ ଦିନ ଭୋର 3ଟା ସମୟରେ ତାଙ୍କ ଘରୁ ସିଏ ଟଙ୍କା ଧରିକି ତାଙ୍କ ଦୋକାନ ପର୍ଯ୍ୟନ୍ତ ଓମଫେଡ କ୍ଷୀର ରିସିଭ୍ କରିବାକୁ ଆସନ୍ତି। ଏଇଟାକୁ ସେମାନେ ଆଗରୁ ଅବଜର୍ଭ କରିଥିଲେ ଏବଂ ସେ ଅନୁସାରେ ତାକୁ ଫଲୋ କରି ସେଦିନ ସେ ଏ କ୍ରାଇମ୍କୁ ଘଟେଇଛନ୍ତି। ବର୍ତ୍ତମାନ ଆମେ ଜଣେ ଆକ୍ୟୁଜ୍ ଗଧିକୁ ଆମେ ଆରେଷ୍ଟ କରୁଛୁ। ତାଠାରୁ 1500 ଟଙ୍କା ଏବଂ ଗୋଟିଏ ବ୍ଲେଡ୍ ସିଜର କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କଣ ସେ ପୂର୍ବରୁ ମାର୍କ କରୁଥିଲା? କାହିଁକି ଇଏ ଦୈନନ୍ଦିନ ଯାଆନ୍ତି 3ଟା ବେଳେ, ସେ କଣ ମାର୍କ କରୁଥିଲେ ପୂର୍ବରୁ ନା କଣ?
ହଁ, ଯେହେତୁ ଏଇ ଯେଉଁ ଆକ୍ୟୁଜ୍ ଯିଏ ଅଛି, ତା ନାଁରେ ଆଗରୁ ବି ତିନି ଚାରିଟି କେସ୍ ଅଛି, ଚାରି ପାଞ୍ଚଟି କେସ୍ ଅଛି ଏବଂ ସେ ଏଇ ଟାଇପ୍ର କ୍ରାଇମ୍ ସେ କରିଛି ଏବଂ ଘରେ ୟୁଜୁଆଲି ଶୋଏ ନାହିଁ, ସେ ରାତିରେ ବି ବହୁତ ସମୟରେ ବୁଲାବୁଲି କରେ। ତ ଇଏ ଏର୍ଲି ମର୍ଣ୍ଣିଂରେ ସେ ଦୋକାନକୁ ଯାଇକି କେବେ ଚାହା ବି ପିଇଛି ଏବଂ ତାକୁ ସେ ଅବଜର୍ଭ କରିଛି ଯେ ଏ ପାହାନ୍ତିଆ ସମୟରେ ଆସିକି ଏଇଠି କ୍ଷୀର କଲେକ୍ସନ୍ କରନ୍ତି। ତ ସେ ଆଶା କରୁଥିଲେ କିଛି ଅଧିକ ପଇସା ଥିବ ବୋଲି ଭାବିକି ସେଦିନ ସେମାନେ କ୍ରାଇମ୍ଟା କରିଛନ୍ତି।
ସାର୍, ଯୋଉ ବ୍ଲେଡ୍, ନର୍ମାଲ ବ୍ଲେଡ୍ ନା କୋଉ ବ୍ଲେଡ୍ ସେମାନେ ସାର୍ ୟୁଜ୍ କରୁଥିଲେ?
Just normal blade.
Sir, ଆଉ ଜଣେ ଗଲେ କୁଆଡ଼େ ତାର ଯୋଉ ସହଯୋଗୀ ସାଙ୍ଗ?
ସେ ଘଟଣା ପରଠାରୁ ସିଏ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ବି ଆମେ ଗିରଫ କରିବୁ।
ସାର୍, ବ୍ୟାକଗ୍ରାଉଣ୍ଡ କଣ ଯେ ଗିରଫ ହେଇଛି?
ଏ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ଇଏ ଗୋଟେ ଏମିତି ଗୋଟେ ଆଗରୁ ଚାରି ପାଞ୍ଚଟା କେସ୍ରେ ଇନଭଲ୍ଭ ରହିଛି। ଏମିତି ଛୋଟିଆ ମୋଟିଆ କ୍ରାଇମ୍ ହିଁ କରେ।
ସାର୍, କେବଳ ଏଇ ଗୋଟେ ଜାଗା ତଣ୍ଟି କାଟିଲା ନା ଅନ୍ୟ ଜାଗାରେ ବି ତଣ୍ଟି କାଟିଛି?
ନାଇଁ, ଅନ୍ୟ ଜାଗାରେ ତଣ୍ଟି କାଟିବାର ତାର କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବାକି କେସ୍ ରେଫରେନ୍ସ ଗୁଡ଼ା ଦେଖା।
ଲୁଟ୍ ଟଙ୍କା କଣ କରୁଥିଲା? ଯୋଉ ଲୁଟପାଟ କରୁଥିଲା, ଟଙ୍କା ଧରି କଣ କରୁଥିଲା ସାର୍?
ଏମିତି ସାଙ୍ଗସାଥିରେ ଖର୍ଚ୍ଚ କରି ଭୋଜିଭାତ କରି ଖାଆନ୍ତି ସେମାନେ।